ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆପଣମାନେ ପୌରାଣିକ ସମୟର ଋଷି ମୁନିଙ୍କ ବିଷୟରେ ଅନେକ କିଛି କଥା ଶୁଣିଥିବେ କିମ୍ବା ତାଙ୍କ ସମ୍ପର୍କରେ ପଢ଼ି ମଧ୍ୟ ଥିବେ, ଯେଉଁମାନଙ୍କ ପାଖରେ ଅଦ୍ଭୁତ ଶକ୍ତି ବା ଅଲୌକିକ ଶକ୍ତି ସବୁ ରହୁଥିଲା, ଯାହା ମନୁଷ୍ୟର ବୁଝିବା ଶକ୍ତିର ବହୁ ଉର୍ଦ୍ଧ୍ୱରେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ମନରେ ନିଶ୍ଚିତ ଭାବରେ ପ୍ରଶ୍ନ ଆସୁଥିବ କି ଋଷି ମୁନିଙ୍କ ପାଖରେ ଏପରି କ'ଣ ଥିଲା ଯାହାଦ୍ୱାରା ସେମାନଙ୍କୁ ଦୁଃଖ ଏବଂ ସୁଖ ସବୁ କିଛି ସମାନ ଲାଗୁଥିଲା। ସେମାନେ ଯଦି କାହାକୁ ବରଦାନ ଦେଉଥିଲେ, ତାହେଲେ ତାହା ସତ ହେଇଯାଉଥିଲା ଏବଂ ଯଦି କାହାକୁ ଅଭିଶାପ ଦେଉଥିଲେ, ତାହା ମଧ୍ୟ ସତ ହେଇଯାଉଥିଲା। ଏହି ଋଷିମାନେ ନିଜର କୁଣ୍ଡଳୀକୁ ଜାଗ୍ରତ କରିଦେଉଥିଲେ ଏବଂ ୭ଟି ଚକ୍ର ମାଧ୍ୟମରେ ସାଧାରଣ ମନୁଷ୍ୟରୁ ଅସାଧାରଣ ଶକ୍ତିରେ ପରିଣତ ହେଇଯାଉଥିଲେ। ଋଷିମାନେ ସାଧାରଣ ମନୁଷ୍ୟ ଭାବରେ ନ ରହି ଜଣେ ଦିବ୍ୟ ପୁରୁଷ ପରିଣତ ହେଇଯାଉଥିଲେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ସେହି ୭ ଗୋଟି ଚକ୍ର ବିଷୟରେ। ଯୋଗ ଶାସ୍ତ୍ରରେ ଯେଉଁ ୭ ଗୋଟି ଚକ୍ର ବିଷୟରେ ଉଲ୍ଲେଖ କରାଯାଇଛି, ସେଥିମଧ୍ୟରୁ ପ୍ରଥମଟି ହେଉଛି ମୂଳାଧାର ଚକ୍ର। ଏହି ମୂଳାଧାର ଚକ୍ର ଶରୀରର ପ୍ରଥମ ଚକ୍ର ଅଟେ। ଏହା ଆମ ନାଭିର ତଳ ଅଂଶରେ ହିଁ ରହିଥାଏ। ଏହାକୁ ଆଧାର ଚକ୍ର ମଧ୍ୟ କୁହାଯାଏ। ଏହି ସଂସାରରେ 99.9% ଲୋକଙ୍କର ଚେତନା ଏହି ମୂଳାଧାର ଚକ୍ର ଦ୍ୱାରା ହିଁ କାର୍ଯ୍ୟ କରିଥାଏ। ମୂଳାଧାର ଚକ୍ରର ଲୋକମାନେ ଖାଦ୍ୟ ଏବଂ ନିଦକୁ ବେଶୀ ମାତ୍ରାରେ ପସନ୍ଦ କରନ୍ତି। ଯଦି ଆପଣ ଠିକ୍ ଭାବରେ ଏହି ଚକ୍ରକୁ ଜାଗ୍ରତ କରିବେ, ଆପଣମାନେ ଏହିସବୁ ଅଭ୍ୟାସରୁ ମୁକ୍ତ ହୋଇପାରିବେ ଏବଂ ନିଜର ଭୋକ ଓ ନିଦ ଉପରେ ସଂଯମତା ମଧ୍ୟ ରଖିପାରିବେ। ଆପଣମାନେ ଦେଖିଥିବେ, ଋଷି ମୁନିମାନେ 100 ବର୍ଷ ପର୍ଯ୍ୟନ୍ତ ଜୀବିତ ରହୁଥିଲେ, କାରଣ ସେମାନେ ମୂଳାଧାର ଚକ୍ରକୁ ଜାଗ୍ରତ କରିକି ରଖୁଥିଲେ। ଯଦି ଆପଣଙ୍କ ମଧ୍ୟରେ ଏହି ଚକ୍ର ଜାଗ୍ରତ ହେଇଯାଏ, ତାହେଲେ ଆପଣ ମଧ୍ୟ ଜଣେ ବୀର ପୁରୁଷ ହେଇଯିବେ। ସିଦ୍ଧ ପ୍ରାପ୍ତ କରିବାକୁ ହେଲେ ଆପଣଙ୍କୁ ନିର୍ଭୟ ହେବାର ଆବଶ୍ୟକତା ରହିଛି। 2ରେ ସ୍ୱାଧିଷ୍ଠାନ ଚକ୍ର। ଏହି ଚକ୍ର ଜନନେନ୍ଦ୍ର ଠାରୁ 4 ଆଙ୍ଗୁଳି ଉପରେ ଅବସ୍ଥିତ। ଯଦି ଆପଣଙ୍କର ଉର୍ଜା ଏହି ଚକ୍ରରେ ସକ୍ରିୟ ହେଇଯାଏ, ତେବେ ଆପଣଙ୍କ ଜୀବନରେ ମନୋରଞ୍ଜନର ପ୍ରାଧାନ୍ୟତା ରହିବ। ଦର୍ଶକ ବନ୍ଧୁ, ଜୀବନରେ ମନୋରଞ୍ଜନର ଆବଶ୍ୟକତା ତ ରହିଛି, କିନ୍ତୁ ତାହା ଅଭ୍ୟାସରେ ପରିଣତ ନ ହେବା ଉଚିତ। ମନୋରଞ୍ଜନର ଆବଶ୍ୟକତା ଠାରୁ ଅଧିକ ହୋଇଗଲେ ମନୁଷ୍ୟର ଚେତନାରେ ପ୍ରଭାବ ପଡ଼ିଥାଏ। ଫିଲ୍ମ ସତ ନୁହଁ ଏକଥା ଜାଣି ମଧ୍ୟ ଆମେ ଯେତିକି ସମୟ ଚଳଚ୍ଚିତ୍ରକୁ ଦେଖନ୍ତି, ତାହା ଆମକୁ ବହୁତ ହି ଆନନ୍ଦ ପ୍ରଦାନ କରିଥାଏ। ଯେଉଁ ମଣିଷ ଏହି ସ୍ୱାଧିଷ୍ଠାନ ଚକ୍ରକୁ ଜାଗ୍ରତ କରିନେବ, ସେହି ମଣିଷ ଭିତରୁ ରାଗ, ଯୁକ୍ତି କରିବା, ବଡ଼ଙ୍କର ଆଦେଶକୁ ନ ମାନିବା, ଅବିଶ୍ୱାସ ଭଳି ଦୁର୍ଗୁଣମାନ ଦୂର ହେଇଯିବ। ନମ୍ବର 3ରେ ମଣିପୁରମ ଚକ୍ର। ନାଭି ମୂଳରେ ସ୍ଥିତ ରକ୍ତବର୍ଣ୍ଣର ଏହି ଚକ୍ର ଶରୀରର ଅନ୍ତର୍ଗତ ମଣିପୁରକ ନାମକ ତୃତୀୟ ନମ୍ବର ଚକ୍ର ଅଟେ। ଏହି ଚକ୍ରର ବ୍ୟକ୍ତିମାନେ ଅଧିକ କାମ କରିବାକୁ ପସନ୍ଦ କରନ୍ତି। ଏପରି ଲୋକଙ୍କୁ କର୍ମଯୋଗୀ କୁହାଯାଏ। ଦୁନିଆର ସବୁ କାମ କରିବାକୁ ଏମାନେ ଅଗ୍ରଭର ରୁହନ୍ତି। ଯେଉଁମାନେ ମାର୍ଶାଲ ଆର୍ଟ ଶିକ୍ଷା ଗ୍ରହଣ କରନ୍ତି, ସେମାନେ ଏହି ମଣିପୁରମ ଚକ୍ର ବିଷୟରେ ବହୁତ ଭଲ ଭାବରେ ଜାଣିଥାନ୍ତି ଏବଂ ଜୀବନରେ ଏହି ଚକ୍ରର କ'ଣ ମହତ୍ତ୍ୱ ରହିଛି ସେ ସମ୍ପର୍କରେ ମଧ୍ୟ ଜାଣିପାରିଥାନ୍ତି। ଏହି ଚକ୍ର ସକ୍ରିୟ ହେବା ଦ୍ୱାରା ଲଜ୍ଜା, ମୋହ, ଘୃଣା ଆଦି ଦୁର୍ଗୁଣ ଗୁଡ଼ିକ ସମାପ୍ତ ହୋଇଯାଇଥାଏ। 4ରେ ଅନାହତ ଚକ୍ର। ହୃଦୟ ସ୍ଥଳର ମଧ୍ୟ ଭାଗରେ ସ୍ଥିତ ସ୍ୱର୍ଣ୍ଣ ବର୍ଣ୍ଣରେ ସୁଶୋଭିତ ଚକ୍ରକୁ ଅନାହତ ଚକ୍ର କୁହାଯାଏ। ଯଦି ଆପଣଙ୍କର ଉର୍ଜା ଅନାହତ ଚକ୍ରରେ ସକ୍ରିୟ ଅଟେ, ତାହେଲେ ଆପଣ ଜଣେ ସୃଜନଶୀଳ ବ୍ୟକ୍ତି ଅଟନ୍ତି। ପ୍ରତ୍ୟେକ ମୁହୂର୍ତ୍ତରେ ନୂଆ ନୂଆ କଥା ଭାବିଥାନ୍ତି। ଆପଣ ଜଣେ ଚିତ୍ରକାର, କଳାକାର କିମ୍ବା କାହାଣୀକାର ମଧ୍ୟ ହେଇପାରିଥାନ୍ତି। ଯଦି କୌଣସି ବ୍ୟକ୍ତି ଅନାହତ ଚକ୍ରରେ ସିଦ୍ଧତା ହାସଲ କରେ, ତାହେଲେ ସେହି ବ୍ୟକ୍ତି ଭିନ୍ନ ଭିନ୍ନ ଧ୍ୱନି ଶୁଣିବାରେ ସକ୍ଷମ ହୋଇପାରେ। ନମ୍ବର 5ରେ ବିଶୁଦ୍ଧ ଚକ୍ର। ଏହି ଚକ୍ର ଆମ ଗଳାର ଉପର ଭାଗ ଏବଂ ସ୍ୱର ଯନ୍ତ୍ରର କେନ୍ଦ୍ର ଭାଗରେ ରହିଥାଏ। କଣ୍ଠରେ ସରସ୍ୱତୀଙ୍କର ସ୍ଥାନ ବୋଲି ମଧ୍ୟ ଏହାକୁ କୁହାଯାଇଥାଏ। ଯେଉଁ ବିଶୁଦ୍ଧ ଚକ୍ର ରହିଛି, ଯଦି ଆପଣଙ୍କର ଶକ୍ତି ଚକ୍ରର ପାଖରେ ଏହା ରହିଥାଏ, ତେବେ ଆପଣ ଅଧିକ ଶକ୍ତିଶାଳୀ ହୋଇଯିବେ। କଣ୍ଠରେ ସଂଯମତା ରହିଲେ ଏହି ବିଶୁଦ୍ଧ ଚକ୍ର ଜାଗ୍ରତ ହୋଇଉଠେ। ଆପଣ 16 କଳା, 16 ବିଭୂତିର ଜ୍ଞାନକୁ ଅର୍ଜନ କରନ୍ତି। ଯେଉଁ ମଣିଷ ଏହି ଚକ୍ରକୁ ଜାଗ୍ରତ କରିନେବ, ସେ ନିଜର ଖାଦ୍ୟ ପାନୀୟକୁ ଅକ୍ତିଆରରେ ରଖିପାରିବ। ତାଙ୍କର ବାଣୀ ସିଦ୍ଧି ପ୍ରାପ୍ତି ହୋଇଥାଏ। ଆଜ୍ଞା ଚକ୍ର। ଯଦି ନିଜର ଶକ୍ତି ଆଜ୍ଞାରେ ସକ୍ରିୟ ଅଟେ, ଆପଣ ବୈଦିକ ସ୍ତରରେ ସିଦ୍ଧି ପାଇଯିବେ। ବୈଦିକ ସିଦ୍ଧି ଆପଣଙ୍କୁ ଶାନ୍ତି ପ୍ରଦାନ କରିଥାଏ। ଯେଉଁ ବୈଦିକ ସ୍ଥିତି ଆପଣଙ୍କୁ ସିଦ୍ଧି ହୋଇଛି, ସେ ଆପଣଙ୍କ ଜୀବନରେ ସ୍ଥିର ଏବଂ ଶାନ୍ତି ଆଣିଦିଏ। ଆପଣଙ୍କର ଆଖପାଖରେ କିଛି ବି ହୋଇଯାଉ, ଆପଣଙ୍କୁ କିଛି ବି ଫରକ ପଡ଼ିବ ନାହିଁ। ସହସ୍ର ଚକ୍ର। ଯଦି ଜଣେ ମନୁଷ୍ୟ ମଧ୍ୟରେ ଥିବା ଶକ୍ତି ସହସ୍ର ଚକ୍ର ପାଖରେ ପହଞ୍ଚିଯାଏ, ତାହେଲେ ସେହି ବ୍ୟକ୍ତି ଆନନ୍ଦରେ ନାଚି ଉଠେ। ଯଦି ଆପଣମାନେ କୌଣସି କାରଣ ନଥାଇ ବିନା କାରଣରେ ସବୁବେଳେ ଖୁସି ରହୁଛନ୍ତି, ଆନନ୍ଦରେ ନାଚୁଛନ୍ତି, ତାହେଲେ ଜାଣିନିଅନ୍ତୁ ଯେ ଆପଣଙ୍କର ଶକ୍ତି ଅର୍ଥାତ୍ ଆପଣଙ୍କର ଉର୍ଜା ସହସ୍ର ଚକ୍ରର ଚରମ ଶିଖରକୁ ଛୁଇଁ ଯାଇଛି। ସହସ୍ର ଚକ୍ରକୁ ଜାଗ୍ରତ କରିବାର ଅର୍ଥ ହେଉଛି ଆପଣ ଜୀବିତ ମୁଖ୍ୟ ସ୍ଥିତିରେ ପହଞ୍ଚି ଯାଇଛନ୍ତି। କାରଣ ଆମ ଶରୀର ସଂଗଠନ ଜାବୀୟ ବିଦ୍ୟୁତରୁ ତିଆରି ହୋଇଛି। ଯଦି ଆପଣ ଏହାକୁ ଜାଗ୍ରତ କରିନେବେ, ତାହେଲେ ଆପଣ ମୁଖ୍ୟ ଦ୍ୱାର ପାଖରେ ପହଞ୍ଚିଯିବେ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ସେହି 7 ଗୋଟି ଚକ୍ର। ଏହି 7 ଗୋଟି ଚକ୍ରକୁ ଜାଗ୍ରତ କଲେ ଜଣେ ମଣିଷ ସର୍ବଜ୍ଞାନୀ ହୋଇପାରିବ। ହେଲେ ହଁ, ଏହି 7 ଗୋଟି ଚକ୍ରକୁ ଜାଗ୍ରତ କରିବା ବହୁତ ହି କଷ୍ଟକର ଅଟେ। ଏହି 7 ଗୋଟି ଚକ୍ରକୁ ଜାଗ୍ରତ କରିବାକୁ ହେଲେ ଆପଣଙ୍କୁ ଉଚ୍ଚ କୋଟିର ଧ୍ୟାନ ଏବଂ ସାଧନା କରିବାକୁ ପଡ଼ିବ। ହେଲେ ଆଜିର ସମୟରେ ଏଭଳି କିଛି କରିବା ବହୁତ ହି କଠିନ ଅଟେ ଏବଂ କଷ୍ଟକର ମଧ୍ୟ ଅଟେ। କିନ୍ତୁ ଆଶା କରୁଛି ଆପଣମାନେ ଏହି 7 ଗୋଟି ଚକ୍ରକୁ ଜାଗ୍ରତ କରିବା ପାଇଁ ଚେଷ୍ଟା କରିବେ ଏବଂ ଜଣେ ମଣିଷରୁ, ସାଧାରଣ ମଣିଷରୁ ଜଣେ ଅସାଧାରଣ ଦିବ୍ୟ ପୁରୁଷ ହେବା ପାଇଁ ପ୍ରଚେଷ୍ଟା ମଧ୍ୟ କରିବେ। ଧନ୍ୟବାଦ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।